ଓଡ଼ିଶାରେ ଚାକିରି ଖୋଜୁଛନ୍ତି କି? ସରକାରୀ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଖୁସି ଖବର। ଏହି କଲେଜରେ ବାହାରିଛି ବିଜ୍ଞପ୍ତି। ଦର୍ଶକ ବନ୍ଧୁ, ଆଜିର ମହଙ୍ଗା ଯୁଗରେ ଚଳିବା ଏକ ପ୍ରକାର ଭାରି କଷ୍ଟ। ଦରଦାମ ବଢ଼ୁଥିବା ବେଳେ ମନ ବୁଝିଲା ଭଳି ଦରମା ମଧ୍ୟ ଆସୁନି ହାତକୁ। ଦରମା ତ ଦୂରର କଥା, ଭଲ ଚାକିରି ବି ମିଳୁନି। ଏମିତିରେ ଚାକିରି କଥା ପଡ଼ିଲେ ଆଜିକାଲିର ଯୁବପିଢ଼ି ସମସ୍ତେ ଚାହୁଁଛନ୍ତି ଗୋଟିଏ ସରକାରୀ ଚାକିରି। କାରଣ ସରକାରୀ ଚାକିରିରେ ନାହିଁ କୌଣସି ପ୍ରକାର ଟେନସନ୍। ହେଲେ ସରକାରୀ ଚାକିରି ମଧ୍ୟ ମିଳିବା ଭାରି କଷ୍ଟ। ଦେବାକୁ ପଡ଼େ ଅନେକ ପରୀକ୍ଷା, ଆଉ ଉପର ସେ ଫର୍ମ ପୂରଣ ପାଇଁ ମଧ୍ୟ ଖର୍ଚ୍ଚ। ଆଉ ଏ ଚାକିରି କରିବାର ସୁଯୋଗ ନେଇ ଅନେକ ଦଲାଲ ମଧ୍ୟ ଟଙ୍କା ନେଇ ଚାକିରି ଦେବୁ କହି ଯୁବପିଢ଼ିଙ୍କୁ ଠକୁଛନ୍ତି, ଯାହାକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ଗଣମାଧ୍ୟମ ସାମ୍ନାକୁ ଆସୁଛି। ଆଉ କିଛି ପିଲା ଏମିତି ବି ଅଛନ୍ତି ଯିଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରୟାସ ଏବେ ବି ଜାରି ରଖିଛନ୍ତି। ତେବେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି କିମ୍ବା ସରକାରୀ ଚାକିରି ଆଶାରେ ଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆମେ ନେଇ ଆସିଛୁ। କାରଣ ଆପଣ ଯଦି ଓଡ଼ିଶାରେ ଭଲ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଓଡ଼ିଶାରେ କୌଣସି ସରକାରୀ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଥିବା ନୀଳମାଧବ ମହାବିଦ୍ୟାଳୟରେ ଅଧ୍ୟାପକ ପାଇଁ ବିଜ୍ଞପ୍ତି ବାହାରିଛି। ବିଭିନ୍ନ ବିଷୟରେ ମୋଟ 8 ଜଣ ଅଧ୍ୟାପକଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଆଉ ଏ ନିଯୁକ୍ତି ହେଉଛି ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ। ସେଥିପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଚାହିଁଲେ ଆବେଦନ କରିପାରିବେ। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ପ୍ରାର୍ଥୀଙ୍କର ଚୟନ କରାଯିବ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ତେବେ ସେମାନେ ଏଠାରେ ନୀଳମାଧବ ମହାବିଦ୍ୟାଳୟ କଣ୍ଟିଲୋ ପିଡିଏଫ୍ କ୍ଲିକ୍ କରି ଦେଖିପାରିବେ। ତେବେ ଯଦି ଗୁରୁତ୍ୱପୂର୍ଣ୍ଣ ତାରିଖ କଥା କହିବା, 27 ଅଗଷ୍ଟ 2023ରେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆଉ ସମୟ ହେଉଛି ସକାଳ 10ଟା ପୂର୍ବରୁ। ତେବେ ପଦବୀ ସଂଖ୍ୟା ଯଦି ଆମେ କହିବା, ସୋସିଓଲୋଜି ପାଇଁ ଗୋଟିଏ ପୋଷ୍ଟ ଏବଂ ଇକୋନୋମିକ୍ସ ପାଇଁ ଗୋଟିଏ ପୋଷ୍ଟ ଥିବାବେଳେ ଫିଜିକ୍ସ ପାଇଁ ରହିଛି ଦୁଇଟି ପୋଷ୍ଟ। ସମାନ ଭାବରେ କେମିଷ୍ଟ୍ରି, ବଟାନି, ଜୁଲୋଜି, ଲାଇବ୍ରେରୀ ଏବଂ ଇନଫର୍ମେସନ୍ ସାଇନ୍ସ ପାଇଁ ଗୋଟିଏ ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆମେ ଯଦି ଯୋଗ୍ୟତା କଥା କହିବୁ, ତେବେ ଏହି ପଦବୀ ପାଇଁ ପ୍ରାର୍ଥୀ ସମ୍ବନ୍ଧିତ ବିଷୟରେ ସ୍ନାତକୋତ୍ତର କରିଥିବା ଉଚିତ। ଏହା ବାଦ ଅତି କମ୍ରେ 55% ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ। ଏସବୁ ବ୍ୟତୀତ ଆବେଦନ ଶୁଳ୍କ ମଧ୍ୟ ରହିଛି। ପ୍ରାର୍ଥୀଙ୍କୁ କଲେଜ କ୍ୟାସ୍ କାଉଣ୍ଟରରେ 200 ଟଙ୍କା ଏଥିପାଇଁ ଜମା କରିବାକୁ ପଡ଼ିବ। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଧ୍ୟାନ ରଖିବା ଉଚିତ କି ବାୟୋଡାଟା ଏବଂ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ସହିତ ଦିନ 10ଟା ପୂର୍ବରୁ କଲେଜରେ ପହଞ୍ଚିଯିବା ଦରକାର, ନହେଲେ ଆପଣ ଡିସ୍କ୍ୱାଲିଫାଏ ମଧ୍ୟ ହୋଇପାରନ୍ତି। Bureau report, Kalinga Today Live.